ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ू।
ଆଜି କଥା ହେବା ଓଡ଼ିଆ ସିନେମାରେ ଭୂତ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା କିଛି ଓଡ଼ିଆ ସିନେମା ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଚଳିତ ବର୍ଷ ରଜରେ ବାବୁସାନ ମହାନ୍ତି ଏବଂ ଅର୍ଚ୍ଚିତା ସାହୁଙ୍କ ଅଭିନୀତ ଭୂତ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଛି, ଯାହାର ନାଁ ରହିଛି ବୋଉ ବୁଟୁ ଭୂତ। ଏହି ସିନେମାଟି ସୁପରହିଟ୍ ସାବ୍ୟସ୍ତ ହୋଇଛି।
କଥା ହେଲେ ମତେ କୁହ।
2013 ମସିହାରେ ଭୂତ କାହାଣୀକୁ ନେଇ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ମିତ ବସିଛି ଭୂତ ସାଥିରେ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମାନନ୍ଦ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଆକାଶ ଦାସ ନାୟକ, ପ୍ରିୟା ଚୌଧୁରୀ, ବିଜୟ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। 2007 ମସିହାରେ ମଧ୍ୟ ଭୂତ କାହାଣୀକୁ ନେଇ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ଲାଲ ଟୁକୁ ଟୁକୁ ସାଧବ ବୋହୂ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସଂଗ୍ରାମ ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସୁଭାଷ ରାମ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ, ଅନୁ ଚୌଧୁରୀ, କାଜଲ ମିଶ୍ର ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା।
ମୁଁ ଖାଲି ଇଂରାଜୀ ନୁହେଁ, ମୁଁ ହିନ୍ଦୀ, ବଙ୍ଗଳା ସବୁ ଜାଣିଛି। ଶୁଣିବୁ? ତୁ यहाँ क्यों आया है? ତୁ
ସେହିଭଳି 2009 ମସିହାରେ ଅନୁଭବ ମହାନ୍ତିଙ୍କ ଅଭିନୀତ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ଚୁପ୍ କିଏ ଆସୁଛି। ଏହି ସିନେମାଟି ମଧ୍ୟ ଏକ ଭୂତ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିଲା। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ତେବେ ଭୂତ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା କେଉଁ ଓଡ଼ିଆ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।